ସ୍ୱାର୍ଥ ପାଇଁ ମାଟିକୁ ଧୋକା ଦେଇଛନ୍ତି।
ସେ ଏ ପ୍ରଶ୍ନ ବି ପଚାରିଥିଲେ, ରଙ୍ଗ ମାରିଦେଲେ ସ୍କୁଲର ରୂପାନ୍ତରଣ ହେବନି।
ସବୁ ଏମପି ସବୁ ଏମପି ଯାଇକିରି ମେଳି ବାନ୍ଧିକି କହିଲେ ଓଡିଶାକୁ ଆବାସ ଯୋଜନାରେ ଘର ଦେବା ବନ୍ଦ କରିଦିଅନ୍ତୁ। କହି ନଥିଲେ? କାହିଁକି କହିଥିଲେ? କହିଲେ ଦୁର୍ନୀତି ହେଇଛି ବୋଲି। ଦୁର୍ନୀତି ଧରିକି ପନିଶମେଣ୍ଟ ଦେଲେନି।
ଭଉଣୀ ଆପଣଙ୍କୁ କଣ ପ୍ରଶ୍ନ ପଚାରିଲେ?
ଆମେ ପ୍ରଶ୍ନ ମୁଁ ତାଙ୍କ ପ୍ରଶ୍ନ ଉତ୍ତର ଦେବି।
ଭଉଣୀଙ୍କ ପ୍ରଶ୍ନ କଣ?
ଆଗ ଆପଣଙ୍କ ପ୍ରଶ୍ନ, ଆପଣଙ୍କ ମିଛଟା ଧରା ପକେଇ ଦିଏ।
ଭଉଣୀଙ୍କ ପ୍ରଶ୍ନ ଯୋଜନା କାର୍ଯ୍ୟକାରୀ କଲା ବେଳକୁ କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି?
ନିଶ୍ଚିତ ଭାବରେ,
ହଁ,
କାହିଁକି
ନିଶ୍ଚିତ ଭାବରେ।
ଆଉ ସେ ଭୋଟ ଦଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ।
1,20,000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଘରରେ ଆପଣ 30,000 ଟଙ୍କା ଲାଞ୍ଚ ମାଗିବେ।
ନୋ ନୋ, ଆପଣ ଆପଣ କର୍ଣ୍ଣାଟକ ଶୁଣନ୍ତୁ, 3.5 ବର୍ଷ 3.5 ବର୍ଷ ପୋର୍ଟାଲ ବନ୍ଦ କରି ରଖିଲେ।
ଆପଣ ଲକ୍ଷେ କୋଡ଼ିଏରୁ 30,000 ଟଙ୍କା ପିସି ମାଗିବେ। ଆପଣ କାମ କେମିତି ହବ? ବିନା ପିସିରେ ଆପଣ ଘର ଦଉନାହାନ୍ତି। କେନ୍ଦ୍ର ସିନା ପଇସା ଦବ, ବାଣ୍ଟିବ କିଏ?
ତେଜେଶ୍ୱର ତେଜେଶ୍ୱର ବାବୁ,
ଆପଣ ବାଣ୍ଟିବେ।
ଓକେ, ଆଉ
ସାଢେ
ବିନା ପିସିରେ କିଛି ହଉନି।
ଏକ ପ୍ରଶ୍ନ ନଉଛି, ଆଉ ଏକ ପ୍ରଶ୍ନ ରହୁଛି।
3.5 ବର୍ଷ ପୋର୍ଟାଲ ବନ୍ଦ କରି ରଖିଲେ, ଓଡ଼ିଶାକୁ ପ୍ରତାରଣା କଲେ। ବଡ ବଡ କଥା ଏଠି କହିବେ ଯେ 15 ଲକ୍ଷ ଲୋକଙ୍କ ଘର ଦେବାର ଥିଲା।
ଆଜ୍ଞା, ବିଜେଡି ପ୍ରତିନିଧି ବାବୁ ଟିକେ ଶୁଣିବେ କି?
କହିଥିଲେ ଘର ଦେବେ, ବନ୍ଦ କଲେ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଆମେ କହିବୁ ପ୍ରଶ୍ନ। ଆପଣ ବହୁତ କହିଲେଣି ଆଜ୍ଞା, ଆପଣମାନେ କହିଛନ୍ତି, ଆମେ ଟିକେ କହୁଛୁ, ଆପଣମାନେ ଉତ୍ତର ଦିଅନ୍ତୁ। ମୋର ପ୍ରଶ୍ନ ବିଜେପି ପ୍ରତିନିଧିଙ୍କୁ, ମୋର ପ୍ରଶ୍ନ ବିଜେଡି ପ୍ରତିନିଧିଙ୍କୁ। ପ୍ରଶ୍ନ ହେଲା, କିଛି ମାସ ତଳେ ଖବରକାଗଜରେ ଆଜ୍ଞା ବଡ଼ ବଡ଼ ଅକ୍ଷରରେ ବାହାରିଲା, ଅଷ୍ଟମ ଶ୍ରେଣୀ ଛାତ୍ର ତୃତୀୟ ଶ୍ରେଣୀ ପାଠ କହିପାରୁନି, ତା ଇଂରାଜୀ ବି ଠିକ ଭାବରେ ଲେଖିପାରୁନି। କିନ୍ତୁ ଆମେ ଏଠି ଟିକେ ମ୍ୟାଡ଼ାମ, ଆମେ ଏଠି କ'ଣ କରୁଛୁ ନା 5T ଜାଗାରେ ସ୍କୁଲରେ କଲର ମରା ହଉଛି, ଲାପଟପ୍।
ପ୍ରଶ୍ନ।
ଆପଣ କଣ ଚାହୁଁଛନ୍ତି ସ୍କୁଲ ଘରଟା ଦଦରା ହେଇକି ରହୁ?
ପ୍ରଶ୍ନ ହଉଛି, ପ୍ରଶ୍ନ ଟିକେ କହୁଛି ଆଜ୍ଞା, ପ୍ରଶ୍ନ ଅଛି, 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 ଅଛି। ଆପଣ
ଆମ ପିଲା ଶିକ୍ଷକ ହଉଛନ୍ତି, ଆମେ ଶିକ୍ଷକ ନିଯୁକ୍ତି
ସିଧା ପ୍ରଶ୍ନ, ସିଧା ପ୍ରଶ୍ନ।
ଆପଣ କହିଲେ କାହିଁକି?
କରୁଛୁ।
ମୁଁ ପ୍ରଶ୍ନ କରିନି ଆଜ୍ଞା, ମୁଁ ପ୍ରଶ୍ନ କରିନି।
ଆପଣଙ୍କ ପିଲା, ଆପଣଙ୍କ ଝିଅ, ହଁ, ଓକେ, ପ୍ରଶ୍ନ କରିଦିଅନ୍ତୁ।
ଆପଣ ପ୍ରଶ୍ନ ମୁଁ ଆଜ୍ଞା କରିନି। ଆଜ୍ଞା, ଗୋଟେ ଦେଶ, ଗୋଟେ ରାଜ୍ୟର ପ୍ରଗତି ବିକାଶର ମୁଖ୍ୟ ଭୂମିକା ହଉଛି ଶିକ୍ଷା। ଆପଣ ଶିକ୍ଷାର ଗୁରୁତ୍ୱ ମହତ୍ଵ ପାଇଁ ଆପଣ କଣ କରିଛନ୍ତି?
ଡେଫିନେଟଲି
ପିଲା ଏଠି ମୂର୍ଖ ଆଜ୍ଞା।
ଆଜ୍ଞା।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ଗୋଟେ ବିଭୁ ବାବୁ, ବିଭୁ ବାବୁ, ଉତ୍ତର
କହିବାର ହଉଛି ଆଜି ଟିକେ ଆପଣ, ମୋ ପ୍ରଶ୍ନ ହଉଛି ବିଜେପି ବାବୁଙ୍କୁ, ସେ କହୁଛନ୍ତି କଣ ନା ଟିକେ ମୁଁ ବିଜେପି ବାବୁଙ୍କୁ କହିଦିଏ, ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ ଯଦି ଆପଣ ଖୋଜିବେ 100ଟା ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭିତରେ ଭାରତ ବର୍ଷର ଗୋଟିଏ କୌଣସି ବିଶ୍ୱବିଦ୍ୟାଳୟ ନାହିଁ।
ଏଇଟା ଶୁଣି ଦିଅନ୍ତୁ।
ଏଇଥିରେ 400 ପାର କରିକି ଆମେ ଦେଶକୁ ଜଣେଇଦେବୁ ଆମ ଦେଶ ହଉଛି ମୂର୍ଖ, ଆମେ ଦେଶରେ ରହୁଛନ୍ତି ମୂର୍ଖ। ଅଷ୍ଟମ ଶ୍ରେଣୀ ପିଲା ତୃତୀୟ ଶ୍ରେଣୀ ପାଠ କହିପାରୁନି, ସେଥିପାଇଁ ଆମେ ଗର୍ବ ଅନୁଭବ କରିବୁ। ଶିକ୍ଷା ସ୍ତରରେ ଆମ ମାନ ଏତେ ନିମ୍ନ ସ୍ତରରେ ରହୁଛି।
ବହୁତ ଭଲ କଥା କହିଛନ୍ତି ଶିକ୍ଷାର ବଜେଟ୍ ବିଷୟରେ। ଆପଣ ଯଦି ଓଡ଼ିଶା ସରକାରଙ୍କ ବଜେଟ୍ ଦେଖିବେ, ଶିକ୍ଷା ଉପରେ ଯେତିକି କାମ ହେଇଛି ଗତ 5 ବର୍ଷ ଭିତରେ, ବିଗତ ଦେଶ ସ୍ୱାଧୀନତା ଠାରୁ ମଧ୍ୟ ସେତିକି କାମ ହେଇନଥିବ। ଆପଣ କ'ଣ ଚାହୁଁଛନ୍ତି ପିଲା ଆହୁରି ସେ ଭଙ୍ଗା ଦଦରା ଘରେ ପଢ଼ନ୍ତୁ, ସେ କଳାପଟରେ ଦେଖାଯାଉନଥିବା ଅକ୍ଷର ପଢ଼ି ପାରୁନଥିବେ, ଆମେ ଯେମିତି ପଢୁଥିଲୁ ସେମିତି ପଢ଼ନ୍ତୁ? ଆଗ ଭିତ୍ତିଭୂମିର ବିକାଶ ହବ। ଶିକ୍ଷକ କିଏ ହେଉଛନ୍ତି? ଟିକେ ଆଜ୍ଞା, ଟିକେ ଶୁଣିଯାଆନ୍ତୁ, ଟିକେ ଶୁଣିଯାଆନ୍ତୁ। ଆମେ କଲୁ 7000 ହାଇସ୍କୁଲ।
ଇନଫ୍ରାଷ୍ଟ୍ରକ୍ଚର ରେଡି କରିବା ପାଇଁ 24 ବର୍ଷ ଆମକୁ ଲାଗିବ।
ଆଜ୍ଞା, ଆପଣ ଯଦି ପ୍ରଶ୍ନ ମୁଁ ଯାଉଛି, ମୁଁ ଯାଉଛି, କିଛି ବର୍ଷ ଲାଗିବନି।
ଆଉ ଆମେ ଆଉ 5 ବର୍ଷ ଅପେକ୍ଷା କରିବୁ? ଆମ ସ୍କୁଲରେ ପିଲା ତ ଦଶମ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀ ପାଠ କହିପାରିବ, ଆମେ ତାକୁ ଦେଖିବୁ 24 ବର୍ଷ।
କରିକି ଦେଖେଇଛୁ, କରିକି ଦେଖେଇଛୁ।
ଆଉ ଆଜ୍ଞା ମିଛା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ଆପଣ ଗାଁକୁ, ଆପଣ ଯଦି ଗାଁକୁ ଯାଉଥିବେ, ଆମେ ଭିତ୍ତିଭୂମିର ବିକାଶ କରିଛୁ।
ଓକେ, ଶିକ୍ଷାର ସ୍ଥିତି କେଉଁଠି? ଶିକ୍ଷାର ସ୍ଥିତି କେଉଁଠି? ଶିକ୍ଷାର ସ୍ଥିତି କେଉଁଠି?
ଶିକ୍ଷକ ପିଲାମାନେ, ଆପଣଙ୍କ ପିଲାମାନେ ଶିକ୍ଷକ ହଉଛନ୍ତି, ଯଦି ପରୀକ୍ଷା ଦେଇକି ଆସୁଛନ୍ତି, ଓଟିଇଟି କ୍ଲିୟର କରିକି ଆସୁଛନ୍ତି, ପାଞ୍ଚ ପାଞ୍ଚଟା ପରୀକ୍ଷା ଦେଇକି ଶିକ୍ଷକ ହଉଛନ୍ତି।
ଠିକ ଅଛି, ଠିକ ଅଛି, ଆମେ ଆଉ କିଛି ବି ପ୍ରତିକ୍ରିୟା ନେବା। ଶିକ୍ଷା
ସେ ପିଲାମାନେ ଯଦି ପାଠ, ଆପଣଙ୍କ ପିଲାମାନେ ପାଠ ପଢୁଛନ୍ତି, ସରକାର ପାଠ ପଢିବା ପାଇଁ ବ୍ୟବସ୍ଥା କରିଛି, ଚାକିରି ଦେବା ପାଇଁ କୃତିତ୍ୱର ସହିତ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ତାଙ୍କୁ ବ୍ୟବସ୍ଥା କରିଛି। ସେ ପିଲାମାନେ ଯଦି ପାଠ ପଢି ପାରିବେନି, ସେ କାହା ପିଲା? ସରକାରଙ୍କ ପିଲା କି? ଆପଣଙ୍କ ପିଲା, ମୋ ପିଲା, ମୋ ଭାଇ, ଆପଣଙ୍କ ଭଉଣୀ। ଯଦି ସିଏ ପାଠ ପଢେଇ ପାରିଲାନି, ସେ ପାଇଁ ସରକାର ଦାୟୀ ହେବେ? ଆମେ କ'ଣ ଶିକ୍ଷା ବ୍ୟବସ୍ଥାକୁ, ଯୋଉ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ସ୍ୱଚ୍ଛ କରିନାହୁଁ? ପିଲାମାନେ କ'ଣ ଯାଉନାହାନ୍ତି?
ଟଙ୍କା ଦେଇକି ଯୋଉ ଚାକିରି ବିକ୍ରି ହଉଛି ସେ କଥାଟା ବି କୁହନ୍ତୁ।
ମେରିଟୋରିୟସ ପିଲା କ'ଣ ଯାଉନାହାନ୍ତି? ଆଜି
ଯୋଗ୍ୟ ପିଲା ଯେତେବେଳେ ମାଷ୍ଟର ଚାକିରି ପାଇବେ ନାହିଁ, ସ୍କୁଲରେ ପଢା ହେବ ନାହିଁ ଭଲ।
ଯଦି 35,000 ପିଲା ଶିକ୍ଷକ ହଉଛନ୍ତି, କାହା ପିଲା ଶିକ୍ଷକ ହଉଛନ୍ତି? ଆମେ ଲୋକଙ୍କର ଭିତ୍ତିଭୂମିର ଧାରଣା ଦେବେ ଆଜ୍ଞା, ଧାରଣା ଦେବେ।
ଶିକ୍ଷକ ପୁରା ଅଧା ଦିନ ଆସିକି ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦଉଛନ୍ତି। ଶିକ୍ଷକ ବା ଆସି ବିଧାନସଭା ଆଗରେ ଧାରଣା ବସୁଛନ୍ତି,
ଠିକ ଅଛି।
କୋଟି କୋଟି ଲୋକ,
ପିଲା ପାଠ ପଢିବ କୋଉଠି?
ଶିକ୍ଷାକୁ ନେଇକି
ପିଲା କୋଉଠି ପାଠ
କୋଟି କୋଟି
ଆଉ ଏକ
ପଢିବେ?
କୋଟି କୋଟି କୃଷକ ଧାରଣା
ପ୍ରଶ୍ନ ନେବା।
ଶିକ୍ଷକ ଆସିକି ଧାରଣାରେ ବସୁଛନ୍ତି, ଏଇଠି ଗୁରୁବାର ଓଷା କରୁଛନ୍ତି ବସିକି।
ଦଉଛନ୍ତି, ଧାରଣା ବି ଦଉଛନ୍ତି, ଦାବି ବି ପୂରଣ ହଉଛି।
ସ୍କୁଲରେ କିଏ ପାଠ ପଢେଇବ?
ଧାରଣା ବି ଦଉଛନ୍ତି, ଜୟଧ୍ୱନି ଦେଇକି ବି ଯାଉଛନ୍ତି, ଦାବି ବି ପୂରଣ ହଉଛି।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ସବୁବେଳେ ସବୁ ଗଣତନ୍ତ୍ରରେ ଧାରଣାକୁ ସ୍ୱାଗତ କରାଯିବା ଦରକାର। ଲୋକଙ୍କ ଆନ୍ଦୋଳନ ହବ, ଦାବି ବି ପୂରଣ ହବ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଠିକ ଅଛି, ଶ୍ରୀଯୁକ୍ତ ଦାସ।
ଆମ ପିଲା ସରକାର କିଛି ଅଲଗା ଜିନିଷ ନୁହନ୍ତି।
ଓକେ,
ବିକାଶ ପ୍ରକ୍ରିୟାରେ ଆମେ ସମସ୍ତେ ଅଛୁ। ଆମ ପିଲା ଧାରଣା ବି ଦେବେ, ଦାବି ବି କରିବେ, ତାଙ୍କ ଦାବି ବି ପୂରଣ
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆଉ ଏକ ପ୍ରଶ୍ନ ଶୁଣନ୍ତୁ।
ହବ।
ମୁଁ ମାନ୍ୟବର ଅତିଥିଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଟିକେ କହିବେ ମୋତେ। ଆପଣଙ୍କ ପିଲାମାନେ ଯେତେ ବସିଛନ୍ତି, ଆପଣ ଅତିଥି ମାନେ, ଆପଣଙ୍କ ପିଲା କେବେ ଯାଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପଢୁଛନ୍ତି? ଆପଣଙ୍କର ପଢୁଛନ୍ତି କି?
ପଢୁଛନ୍ତି, ପଢୁଛନ୍ତି, ପଢୁଛନ୍ତି।
ପଢୁଛନ୍ତି, ପଢୁଛନ୍ତି। ଆଉ ଆପଣଙ୍କ ପିଲାକୁ ଆପଣ ଟ୍ୟୁସନ କରୁଛନ୍ତି?
ଟ୍ୟୁସନ କାହିଁ କରିବା?
ଟ୍ୟୁସନ କରୁଛନ୍ତି ନା କରୁନି? ଆପଣ କୁହନ୍ତୁ, ଆପଣ ଏଠି କହିବେ।
ନାଇଁ, ଆପଣ ପ୍ରଶ୍ନ,
କଣ କହିବାକୁ ଚାହୁଁଛନ୍ତି?
ପ୍ରଶ୍ନ ହଉଛି ଏଇଠି, ଯେତେବେଳେ ଆମେ ଗୋଟେ ପିଲାକୁ ଟ୍ୟୁସନ କରୁଛୁ ପର୍ସନାଲ ଆଣିକି, ଗୋଟେ ସାର୍କୁ ଗୋଟେ ପିଲା ପଢୁଛନ୍ତି, ତ 40ଟା ପିଲାକୁ ଗୋଟେ ଶିକ୍ଷକ କାହିଁ ପଢେଇବେ? ସେମାନେ ସେଠି କୋଉଥିପାଇଁ ପଢେଇବେ ସେଠି ପାଇଁ?
ମାନେ ସ୍କୁଲଟା ଟ୍ୟୁସନ ସେଣ୍ଟର ନୁହେଁ ଭାଇ, ସ୍କୁଲଟା ସ୍କୁଲ।
ନାଇଁ, ଆପଣ ବୁଝିପାରିଲେନି, ଆପଣ ବୁଝିପାରିଲେନି ବୋଧେ।
ସରକାରଙ୍କ କେନ୍ଦ୍ର ତ ବୁଝିନାହାନ୍ତି, ବେସିକ କଥାଟା ବୁଝିନାହାନ୍ତି।
ଗୋଟେ ଶିକ୍ଷକ ଗୋଟେ କ୍ଲାସ ରୁମରେ ତିନି ତିନିଟା କ୍ଲାସ ପିଲାଙ୍କୁ ପଢୁଛି, ତୃତୀୟ।
ହଁ,
ଆଜ୍ଞା, ପାଞ୍ଚଟା କ୍ଲାସକୁ ଗୋଟାଏ ଟିଚର ମୋ ଏରିଆରେ ପରା।
ବେସିକ ଏଜୁକେସନ ପଲିସି ଅଛି, ଏଜୁକେସନ ପଲିସିରେ 40 ପିଲାଙ୍କୁ ଜଣେ ଶିକ୍ଷକ ପାଠ
ସେ କୋଶ୍ଚିନ୍ଟା ବୁଝିପାରିଲେନି
ପାଞ୍ଚଟା କ୍ଲାସକୁ ଗୋଟାଏ ଶିକ୍ଷକ।
ପଢାଇବେ। ଆପଣ ବୋଧେ ବୁଝିନାହାନ୍ତି, ସିଷ୍ଟମଟାକୁ
ସେ ଶିକ୍ଷକ ଯାଇକି ଯୋଉ ମିଡ ଡେ
ଆପଣ,
ବୁଝିନାହାନ୍ତି,
ମିଲ୍ ରୋଷେଇ
କୋଶ୍ଚିନ୍ଟା
ଭୁଲ ପ୍ରଶ୍ନ
କରିବ, ସେ ଶିକ୍ଷକ
ବୁଝିପାରିଲେନି, ମାତ୍ର
କରନ୍ତୁନି।
ଜାଳ ଆଣିବ, ସେ ଶିକ୍ଷକ ରୋଷେଇ କରିବ,
କୋଶ୍ଚିନ୍ଟା ବୁଝିପାରିଲେ ନାହିଁ ସେ।
ନାଇଁ, ସେ ବ୍ୟବସ୍ଥା ନାହିଁ, ସେ ବ୍ୟବସ୍ଥା ଆପଣ ତେଜେଶ୍ୱର ବାବୁ, ସେ ବ୍ୟବସ୍ଥା ନାହିଁ।
ପରିବା କୋଉଠି ଆସିଲା ଦେଖିବ, ପାଠ କୋଉଠି ପଢେଇବ? ଆଜ୍ଞା, ମୁଁ କହୁଛି ମୋ ଅଞ୍ଚଳରେ ଗଣେଶପୁର ଗୋଟେ ଗାଁ ଅଛି, ଯାଆନ୍ତୁ
ସଂଘମିତ୍ରା,
ସେ ବ୍ୟବସ୍ଥା ଆଦୌ ନାହିଁ।
ଜଣେ ଶିକ୍ଷକ।
ଆଦୌ ନାହିଁ।
ପାଞ୍ଚଟା
ସଂଘମିତ୍ରା, ସଂଘମିତ୍ରା।
ଏବେ ଶିକ୍ଷକ ହାଉଯାଉ ହଉଛନ୍ତି। ଆମେ 35,000 ଶିକ୍ଷକ ନିଯୁକ୍ତି ଗୋଟେ ଅଧିକ ଶିକ୍ଷକ ଅଛନ୍ତି।
ଠିକ ଅଛି, ବିଶ୍ୱବାବୁ, ସଂଘମିତ୍ରା ବହୁତ ଲମ୍ବା ସମୟ ଧରି ବସିଲେଣି।
ଆପଣଙ୍କ ଅଧିକ ଶିକ୍ଷକ ଅଛନ୍ତି ବୋଲି
ନବୀନ ବାବୁ ତାଙ୍କ ଜନ୍ମଦିନରେ କହିଲେ ଶିକ୍ଷକ ମାନଙ୍କର ଠିକା ନିଯୁକ୍ତି ହବନି।
ଅଧିକ ଶିକ୍ଷକ ଅଛନ୍ତି।
ଏବେ ପଚାରିଲେ ଠିକା ନିଯୁକ୍ତି କାହିଁ କରୁଛନ୍ତି?
ଆପଣଙ୍କ ପିଲା ଶୁଣନ୍ତୁ, ଏଠି ମଧ୍ୟ ଆମ ଉତ୍ତରଦାୟିତ୍ୱ ଅଛି।
ଶିକ୍ଷକମାନଙ୍କୁ permanent କରିପାରୁନାହାନ୍ତି।
ଆମେ ଯଦି ଆମେ ଯଦି ଡାକ୍ତର ହଉ କି ଶିକ୍ଷକ ହଉ, ଆପଣଙ୍କ ଭାଇକୁ ଯଦି ଆମେ ବଦଳି କରିବୁ କୋରାପୁଟ, ଆପଣ ଆସି ଆମ ପାଖରେ ପହଞ୍ଚିବେ, ସରକାର ପାଖରେ କହିବେ ଆମେ ଭୁବନେଶ୍ୱର ରହିବୁ। ସେ ପିଲା ଶିକ୍ଷକ ଅଭାବ ହବନି? ଆପଣଙ୍କ ଉତ୍ତରଦାୟିତ୍ୱ ନାହିଁ?
ସଂଘମିତ୍ରା କଣ କହିବା ପାଇଁ ଚାହୁଁଛନ୍ତି ଶୁଣି ନିଅନ୍ତୁ।
ଜନତା କିଛି କରିବେନି? ସବୁ ସରକାର କରିବେ।
ଗୌତମ ଭାଇ, ଏ ଟିକେ ଶୁଣି ନିଅନ୍ତୁ।
ଆମେ ଗୋଟେ ସରକାର ଗୋଟେ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ସରକାରଙ୍କ ସହିତ ଜନତାଙ୍କର ସହଯୋଗ ଦରକାର। ସହଯୋଗ କରୁଛନ୍ତି ସମସ୍ତେ। ଟ୍ରାନ୍ସଫର କାହିଁକି କରିବାକୁ ଅନୁରୋଧ କରୁଛନ୍ତି ଭୁବନେଶ୍ୱରକୁ, କଟକକୁ? କାହିଁକି କୋରାପୁଟରେ ଗୋଟେ ଡାକ୍ତର ନିଯୁକ୍ତି କଲା?